ଗଜପତି ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉଚ୍ଚସ୍ତରୀୟ ବୈଠକରେ ସେ ସମୀକ୍ଷା କରିଛନ୍ତି। ଏଥିରେ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ପାରଳାଖେମୁଣ୍ଡି ବିଧାୟକ, ମୋହନା ବିଧାୟକ ଉପସ୍ଥିତ ଥିଲେ। ବାତ୍ୟା ମୋନ୍ଥା ପ୍ରଭାବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଛି। ଚାଷ ଜମି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ଆକଳନ ଶୀଘ୍ର ଶେଷ କରି ସରକାରଙ୍କୁ ରିପୋର୍ଟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅତିଶୀଘ୍ର କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ସେଭଳି ଜିଲ୍ଲାରେ ବାରମ୍ବାର ଭୂସ୍ଖଳନ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ପ୍ରଭାବିତ ଲୋକମାନଙ୍କ ସହ ସେ ଆଲୋଚନା କରିଥିଲେ। ଗୋଟିଏ ମାସ ମଧ୍ୟରେ ଗଜପତି ଜିଲ୍ଲା ଦୁଇ ଦୁଇଟି ବିପର୍ଯ୍ୟୟର ସାମ୍ନା କରିଛି। ଉଭୟ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ। ସେଭଳି ବାତ୍ୟା ଆଶ୍ରୟସ୍ଥଳୀରେ କାର୍ଯ୍ୟ ସମ୍ପାଦନ ବେଳେ ମୃତ୍ୟୁବରଣ କରିଥିବା ଯୋଗାଣ ସହାୟକଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ମୋନ୍ଥାର ଯେଉଁ ଅଛି କ୍ଷୟକ୍ଷତି, ତାର ଯାହା ଏଗ୍ରିକଲଚରାଲ କ୍ରପ୍ ଲସ୍ ଯାହା ହେଇଛି, କ୍ରପ୍ ଲସ୍ର ଆସେସମେଣ୍ଟର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ତେଣୁକରି ଯାହା ବି ସେଥିରେ କ୍ଷୟକ୍ଷତି ହେଇଥିବ, ଯାହା ରିପୋର୍ଟ ଆସିବ, ସେ ରିପୋର୍ଟକୁ ନିଶ୍ଚିତ ଭାବରେ ଆମେ ଆକର୍ଡିଂଲି ତାର ଯାହା କମ୍ପେନସେସନ ଦେବା କଥା ନିଶ୍ଚିତ ଭାବରେ ଦେବା।
ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଥିଲି ଏବଂ ଗଜପତି ଜିଲ୍ଲାକୁ ମିନିମମ୍ 300 କୋଟି ଟଙ୍କା ପ୍ରଦାନ କଲେ ଆମର ଯାହା ଯାହା କ୍ଷୟକ୍ଷତି ହେଇଛି, ଚାଷଠୁ ଆରମ୍ଭ କରି ଲୋକମାନଙ୍କର ଘର ଦ୍ୱାରଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଏସବୁ କାମ ସମ୍ପୂର୍ଣ୍ଣ ହେଇପାରିବ।
ଯେଉଁ ଆଜି କ୍ରପ୍ର ଯେତିକି ବି ଲସ୍ ହେଇଛି, କ୍ରପ୍ ଲସ୍ର ତାର ଗୋଟେ ଆକଳନ ହଉ। ପୂର୍ବରୁ ବି କଥା ଦେଇଥିଲେ, କିନ୍ତୁ କ୍ରପ୍ ଲସ୍ର ଆଜି ବି ଆପଣମାନେ ପଚାରିଲେ ଚାଷୀମାନେ ପାଇନାହାନ୍ତି। ଏଥର ବି ଖାଲି କଥା କହିକି ତାଙ୍କୁ ଆମେ ମିଠା କଥାରେ ପେଟ ପୁରେଇଲେ ହେବନି। କ୍ରପ୍ ଲସ୍ର ନିହାତି ଭାବେ, କାହିଁକି ଏଇଟା ଗୋଟେ ଆମ ସମସ୍ତଙ୍କର, ଯେତେ ବି ଜାଣିଛନ୍ତି, ଚାଷରେ ହିଁ ଆମେ ସମସ୍ତେ ବଞ୍ଚିତ ରହୁଛୁ।
ଯେଉଁ ତୋଫାନ ମୋନ୍ଥା ଆସିଲା, ମୋନ୍ଥା ଆସିବା ଫଳରେ ଆମକୁ ତୋଫାନର ପ୍ରଭାବ ନାହିଁ ସିନା, ଲଗାଣ ବର୍ଷା ଦ୍ୱାରା 27 ତାରିଖରୁ କଣ୍ଟିନ୍ୟୁ ବର୍ଷା ହେଉଛି, ବର୍ଷା ହେଉଛି, ଛାଡ଼ୁଛି, ବର୍ଷା ହେଉଛି। ତା ଦ୍ୱାରା ସବୁ ବିଲବାଡ଼ିରେ ପାଣି ଭର୍ତ୍ତି ହେଇଗଲା। ବିଲବାଡ଼ିରେ ପାଣି ଯେଉଁ ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା ପାହାଡ଼ର ପାଣି ସବୁ ଖସି ଆସି ସବୁ ବିଲରେ ଭର୍ତ୍ତି ହେଇଗଲାଣି ପାଣି। ପାଣି ଭର୍ତ୍ତି ଏବେ ସବୁ ପୁଡ଼ା ଟାଇମ୍, ପୁଡ଼ା ଟାଇମ୍ରେ ପାଣି ଭର୍ତ୍ତି ହେଇକି ସବୁ ଗଛପତ୍ର ନଷ୍ଟ ହେଲାଣି।